ନିଜ ମାଷ୍ଟର ପ୍ଲାନ୍ରେ ନିଜେ ଫସିଲେ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଆକାଶ ଆଲୁ। ନିଜଠାରୁ ଟଙ୍କା ଲୁଟ୍ ହୋଇଥିବା ସମ୍ବଲପୁର ରେଙ୍ଗାଲି ଥାନାରେ ଅଭିଯୋଗ କଲେ, କିନ୍ତୁ ଶେଷରେ ଘଟଣାର ପର୍ଦ୍ଦାଫାଶ ହେଲା। ପୋଲିସ ଘଟଣାର ତଦନ୍ତ କରିବା ପରେ ଜାଣିବାକୁ ପାଇଥିଲା ଯେ ଅଭିଯୋଗକାରୀ ହିଁ ଅଭିଯୁକ୍ତ। ଏହାପରେ ପୋଲିସ ଅଭିଯୁକ୍ତ ଆକାଶ ଆଲୁକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ନିଜ ମାଷ୍ଟର ପ୍ଲାନ୍ରେ ନିଜେ ଫସିଲେ, ଲୁଚି ରହିପାରିଲାନି ନିଜେ ରଚିଥିବା ଷଡ଼ଯନ୍ତ୍ର। ସମ୍ବଲପୁର ରେଙ୍ଗାଲି ଥାନାରେ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ କରିଥିଲେ ଆକାଶ ଆଲୁ। ପିପୁଲ ମାଇକ୍ରୋ ଫାଇନାନ୍ସ କମ୍ପାନୀର ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଆକାଶ ହିତାଧିକାରୀଙ୍କ 5,52,490 ଟଙ୍କାକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଜମା କରିବା ପରିବର୍ତ୍ତେ ଲୁଟି ନେଇ ନିଜ ଘରେ ଲୁଚାଇ ଦେଇଥିଲା ଅଭିଯୁକ୍ତ। ମିଛ ନାଟକ କରି ରେଙ୍ଗାଳି ଥାନାରେ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ କରିଥିଲା। ନିଜ ଆଖିରେ ଲଙ୍କାଗୁଣ୍ଡ ଦେଇ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ କରିଥିଲେ ଥାନାରେ। ଏପଟେ ପୋଲିସ ତଦନ୍ତ କରିବା ପରେ ଅଭିଯୁକ୍ତର ଅସଲ ଚେହେରା ସାମ୍ନାକୁ ଆସିଲା। ଗିରଫ ହେଲେ ପ୍ରକୃତ ଷଡ଼ଯନ୍ତ୍ରକାରୀ। ପୋଲିସ ଘଟଣାର ତଦନ୍ତ କରିବା ପରେ ଜାଣିବାକୁ ପାଇଥିଲା ଯେ ଅଭିଯୋଗକାରୀ ହିଁ ପ୍ରକୃତ ଅଭିଯୁକ୍ତ।
ଫ୍ରାଇଡେ, ସଟରଡେ, ସଣ୍ଡେ 3 ଦିନର କ୍ୟାସ୍ ହେଲା ପରେ ମୋ ପାଖରେ ଯେତେବେଳେ 5,52,490 ଟଙ୍କା, ସେତିକି ଟଙ୍କାକୁ ମୁଁ ଯେଉଁଟା ବ୍ୟାଙ୍କ ଡିପୋଜିଟ୍ ନ କରିକି ସେଇ ପଇସାକୁ ମୁଁ ନିଜ ପାଖରେ ନିଜ ଗ୍ରହଣ ରଖିକି ଏକା ମୁଁ ସେଟାକୁ ମାନେ ଇସ୍ୟୁ କରୁଥିଲି ଚୋରି ହେଇଛି ବୋଲିକି। ବଟ୍ ସେଇଟା କୌଣସି ଚୋରି ହେଇନଥିଲା, ଯାହାଦ୍ୱାରା ମୁଁ ସେଇଟା ନିଜ ପାଖରେ ରଖିଛି। ଏମିତି ଲୋଭ ହେଇଯାଇଛି ଆଉ କିଛି, ବଟ୍ ସେମିତି ଆଉ କିଛି ନାହିଁ। ଆଉ ମୋ ସହିତ କୌଣସି କେହି ବି ସାମିଲ ନଥିଲେ।
ପୋଲିସ ଅଭିଯୁକ୍ତ ଆକାଶ ଆଲୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଭିନ୍ନ ସ୍ଥାନରେ ମାଇକ୍ରୋ ଫାଇନାନ୍ସ କମ୍ପାନୀରେ ହେଉଥିବା ଲୁଟ୍ରେ ନିଜେ କର୍ମଚାରୀ ସାମିଲ ଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ଡିପିଓ।
ଯେଉଁଆଡ଼ୁ ମୋଟରସାଇକେଲଟା ପଳେଇଛି ବୋଲିକି କହୁଥିଲେ, ସିଆଡ଼େ ଦେଖିଲେ ଯେ ସିଆଡ଼େ କୌଣସି ବାଟ ନାହିଁ ମୋଟରସାଇକେଲ ଯିବା ପାଇଁ। ତେଣୁ ସେଇଠୁ ପ୍ରଥମ ଡାଉଟ୍ ହେଇଥିଲା। ତେଣୁକରି ତାଙ୍କ ସାର୍ଟରୁ ଲଙ୍କାଗୁଣ୍ଡ କଲେକ୍ସନ୍ କରିଥିଲେ ସାମ୍ପୁଲ, ଏବଂ ତାଙ୍କର ମୋଟରସାଇକେଲ ପାଖରୁ ଲଙ୍କାଗୁଣ୍ଡ କଲେକ୍ସନ୍ କରିଥିଲେ ଏବଂ ତାଙ୍କର କିଚେନ୍ରୁ ଲଙ୍କାଗୁଣ୍ଡ କଲେକ୍ସନ୍ କରିଥିଲେ। ଡାକ୍ତରୀ ପରୀକ୍ଷା ପାଇଁ ପଠାଇଲେ ଡାକ୍ତରଙ୍କ ଠିକି। ଡାକ୍ତର ଲେଖିଦେଲେ କୌଣସି ଲଙ୍କାଗୁଣ୍ଡର ପାର୍ଟିକଲ ତାଙ୍କ ଆଖିରେ ନାହିଁ ବୋଲିକିରି। ତାପରେ ଇଣ୍ଟ୍ରୋଗେସନ୍ ଯେତେବେଳେ କରାହେଲା ଯେ ପଇସାଟା ଗଲା କୁଆଡ଼େ, ତୁମେ ମିଛ କହୁଛ, ତୁମର ତ ଆଖିରେ ଲଙ୍କାଗୁଣ୍ଡ ପଡ଼ିନାହିଁ ବୋଲିକି, ଲାଷ୍ଟକୁ ତାପରେ ପ୍ରେସରାଇଜ୍ କଲା ପରେ ସେ ମାନିଲେ ଯେ ସେ ନିଜେ ସେଟାକୁ ଆତ୍ମସାତ କରବାର ଲାଗି ଏଇ ଯୋଜନାଟା କରିଥିଲେ।
ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।